ଆମେ ହେଉଛୁ ଗୋଟେ ଇଣ୍ଟରନ୍ୟାସନାଲ୍ ଯେଉଁଟା ନନ୍ ପ୍ରଫିଟେବଲ୍ NGO ବୋଲି କହୁଛନ୍ତି, ତା ନାଁ ହେଉଛି ରୋଟାରୀ କ୍ଲବ୍। ଆମେ ମାଲକାନଗିରି ରୋଟାରୀ କ୍ଲବ୍ ତରଫରୁ ଆଜି ଯେଉଁ ୱାର୍ଲଡ଼ ଅନ୍ନପୂର୍ଣ୍ଣା ଡେ ହିସାବରେ ଆମେ ପାଳନ କରୁଛୁ। ଅନ୍ନପୂର୍ଣ୍ଣା ଏଇଟା ହେଉଛି, ଅନ୍ନପୂର୍ଣ୍ଣା ହେଉଛି ଏଇଟା ମାଆଙ୍କର ଗୋଟେ ଖାଦ୍ୟ, ଯେଉଁଟା ଆମେ ଭଣ୍ଡାର ବୋଲି କହୁ, ସେଇଟା କେତେବେଳେ ବି ସରେନି। ତେଣୁ ଆଜିକା ଡେଟ୍ରେ ଆମେ ମାଲକାନଗିରି ରୋଟାରୀ କ୍ଲବ୍ ଏଥିପାଇଁ କରୁଛୁ ଅନ୍ନପୂର୍ଣ୍ଣା ଡେ, ଆମର ଯେଉଁ ପିଲାମାନେ ଯେଉଁ ଅଛନ୍ତି, ତଳ ଲେଭେଲ୍ ପିଲାମାନେ, ସେମାନେ ଯେମିତି ନ ଭାବନ୍ତି ଯେ ବଡ଼ ବଡ଼ ଲୋକମାନେ ଆମକୁ କିଛି ପଚାରୁନାହାନ୍ତି। ଆମେ ଚାହୁଁଛୁ ତାଙ୍କ ସହିତ ମିଶିକି ଖାଉଛୁ ଆଜି ଗୋଟେ ଦିନ, ତାଙ୍କ ସହିତ ଆମେ ବରାବର ସମାନ। ତାଙ୍କେ ଯେମିତି ମଣିଷ, ଆମେ ମଧ୍ୟ ସେମିତି ମଣିଷ। ତେଣୁ ଏଇଟା ଆମ ରୋଟାରୀ କ୍ଲବ୍ ୱାର୍ଲଡ଼ ୱାଇଡ଼ ଏଇଟା ମେଣ୍ଟେନ୍ କରାହେଉଛି। ଆଉ ଏଇଟା ଆମେ ମାଲକାନଗିରି ଏଇଟା ପାଳନ କରୁଛୁ ଆଉ ଏଇଟା ପ୍ରତ୍ୟେକ ବର୍ଷ ଆମର କରାଯାଏ।
ଆଗାମୀ ଦିନରେ ରୋଟାରୀ କ୍ଲବ ମାଲକାନଗିରି ପାଇଁ କ'ଣ ଅଛି ଆକ୍ଟିଭିଟିସ୍?
ଆମର ଆଗାମୀ ଦିନରେ ଦେଖନ୍ତୁ, ଆମର ଯେମିତି ଅଛି ନର୍ମାଲ୍ ଜିନିଷ ଅଛି, ପ୍ଲାଣ୍ଟେସନ୍ ରହୁଛି, ପ୍ଲସ୍ ମେଧାବୀ ଷ୍ଟୁଡ଼େଣ୍ଟ ଯାହାର କିଛି ଅଭାବ ରହୁଛି, ତାକୁ ଆମେ ସାହାଯ୍ୟ ସହଯୋଗ କରୁଛୁ। ମେଡ଼ିକାଲ କିଛି ଅସୁବିଧା ହେଲେ ସାହାଯ୍ୟ କରୁଛୁ। ଆଉ ଆପଣମାନେ ଭଲ ଭାବେ ଜାଣିଥିବେ, ମାଲକାନଗିରି ରୋଟାରୀ କ୍ଲବ୍ ଯେଉଁ ଆଦିବାସୀ ପିଲା ଯେଉଁ ଅଭାବ ଅନାଟନ ଯେଉଁମାନେ ଥାଉଛନ୍ତି, ପାଠ ପଢ଼ିବା ପାଇଁ ଯଦି ସେମାନେ ସକ୍ଷମ, ଭଲ ପାଠ ଆଣୁଛନ୍ତି, ପଢ଼ୁଛନ୍ତି, ତାକୁ ଆମେ ସାହାଯ୍ୟ କରୁଛୁ। ଆଜି ଯେମିତି ଏମିତି ଗୋଟେ ମାଲକାନଗିରି ରୋଟାରୀ କ୍ଲବ୍ ଗୋଟେ ପିଲା ଆଜି ମାନେ କିସ୍ରେ +3 କମର୍ସ ପଢ଼ୁଛି ଆଉ ପ୍ଲସ୍ 75% ମାର୍କ ଆଣୁଛି। ଆଉ ସେ ପିଲା ବର୍ତ୍ତମାନ UPSC ଆଉ ସିଏ ପାଇଁ ବର୍ତ୍ତମାନ ପ୍ରିପେୟାର ହୁଏ ବୋଲି କହୁଛି ସେ ମୋତେ। ତେଣୁ ସିଏ ମଧ୍ୟ ଏମାନଙ୍କ ଭଳିଆ ଆଦିବାସୀ ପିଲା।
ତାକୁ ଆପଣ ଇଏ କରିଥିଲେ?
ହଁ, ଆମର ରୋଟାରୀ କ୍ଲବ୍ ତରଫରୁ ଆମେ ତାକୁ ବହୁତ କିଛି ସାହାଯ୍ୟ କରିଥିଲୁ। ଆମର ସବୁ ମେମ୍ବର ସାହାଯ୍ୟ କରିଛନ୍ତି ଆଉ ତାକୁ ଆମେ କିସ୍ରେ ନେଇକି ଜଏନ୍ କରୁଛୁ। ଆଜି ପର୍ଯ୍ୟନ୍ତ ତା'ର ଟଙ୍କା ପଇସା ଖର୍ଚ୍ଚ କରିନୁ ଆମେ। ଆମେ କ୍ଲବ୍ ତରଫରୁ ତ ସାହାଯ୍ୟ ସହଯୋଗ କରିଛୁ। ଆଉ ଗୋଟେ କଥା କହିବି, ଯେଉଁଟାକି ତା'ର ମାଆକୁ ସାପ କାମୁଡ଼ି ମରିଯାଇଥିଲେ ତା ମା', 4 ଲକ୍ଷ ଟଙ୍କା ମଧ୍ୟ ରୋଟାରୀ କ୍ଲବ୍ ମାଲକାନଗିରିରେ ଆଦାୟ କରିକି ତା'ର ଦୁଇ ଭାଇ ଆଉ ଭଉଣୀ ନାଁରେ ଡିପୋଜିଟ୍ ବି କରାହେଇଛି।
କ'ଣ କହିବେ ସାର୍, ଆପଣ ଯେଉଁ ରୋଟାରୀ କ୍ଲବରେ ପ୍ରୋଗ୍ରାମ କରୁଛନ୍ତି?
ଆଜି ଅନ୍ନପୂର୍ଣ୍ଣା ଡେ ୱାର୍ଲଡ଼ ସାରା ଆମେ ଏ ଦିନ ପାଳନ କରୁଛୁ। ସବୁ ଯେଉଁମାନେ ଦୁଃଖୀ, ଗରିବ କି ଅନାଥ, ତାଙ୍କ ସାଙ୍ଗରେ ଖାଦ୍ୟ ସେୟାର କରିବାର ଆଜି ମୋଟୋ। ଆଜି ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ମାଲକାନଗିରି ରୋଟାରୀ କ୍ଲବ ଆମ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ସିନିୟର ମେମ୍ବର ମାନେ ଯେଉଁମାନେ ଅଛନ୍ତି, ଏଇ ଯେଉଁ ଆଉମାରେ ଆମେ ଆଜି ସେଲିବ୍ରେଟ୍ କରୁଛୁ ଅନ୍ନପୂର୍ଣ୍ଣା ଡେ, ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଆଜିଠୁ ଆମେ, ଆଜି ତ ନାହିଁ, କାଲିଠୁ ଆମେ ବର୍ଷ ସାରା ପ୍ରତ୍ୟେକ ପିଲାକୁ ପ୍ରତିଦିନ ଗୋଟେ ଗୋଟେ ଅଣ୍ଡା ସପ୍ଲାଏ କରିବା ପାଇଁ। ଏମାନେ ବହୁତ ହି ଭଲ ଜୁଡ଼ୋ କ୍ୟାରାଟିରେ ପରଫର୍ମାନ୍ସ କରୁଛନ୍ତି, state level, even central level ବି ଯାଉଛନ୍ତି, କିନ୍ତୁ ଲାଷ୍ଟରେ ଟିକେ ନ୍ୟୁଟ୍ରିସନ୍ର ପ୍ରୋବ୍ଲେମ୍ ଆମେ ଦେଖୁଛୁ। ସେ ନ୍ୟୁଟ୍ରିସନ୍ଟାକୁ କେମିତି ଆମେ ମେକଅପ୍ କରିବୁ, ଟିକେ ପ୍ରୋଟିନ୍ ଇନଟେକ୍ଟା ବଢ଼େଇବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଆଗାମୀ ଦିନରେ, କାଲିଠୁ ଆମେ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ, ଏଇଠି ଯାହା ବି ଅଛନ୍ତି ଛାତ୍ରମାନେ, ଅଣ୍ଡା ପ୍ରତିଦିନ ଗୋଟେ ରୋଟାରୀ କ୍ଲବ ମାଲକାନଗିରି ତରଫରୁ ଦିଆହେବ।
ରୋଟାରୀ କ୍ଲବ ତରଫରୁ ଦେବେ? ସମସ୍ତ ପିଲା ଅଣ୍ଡା ଖାଇବେ, ତାପରେ ପ୍ରୋଟିନ୍ ପାଇକି ସେ
ଯାହାହେଲେ ବି ପ୍ରୋଟିନ୍ ଇନଟେକ୍ଟା, ପିଲାମାନେ ଆଦିବାସୀ ଛାତ୍ରମାନେ ଆସୁଛନ୍ତି, ଭାତ ଡାଲି ଖାଇକିନା ସେ ପ୍ରଫେସନାଲ୍ ଲୋକମାନେ, ଯେଉଁମାନେ ଧନୀ ଛାତ୍ରମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ କମ୍ପିଟ୍ କଲା ବେଳକୁ ଟିକେ ବଡ଼ିର ଷ୍ଟ୍ରେନ୍ଥଟା କମିଯାଉଛି। ସେ ଜାଗାରେ ଆମେ ଟିକେ ଲ୍ୟାକ୍ କରୁଛୁ। ତାକୁ କେମିତି ଆମେ ବଢ଼େଇବୁ ସେ ପ୍ରୋଟିନ୍ ଇନଟେକ୍ଟାକୁ, ସେଇଟା ଗୋଟେ ନିଷ୍ପତ୍ତି ଦେଖିଲୁ। ଆଉ ସମସ୍ତେ ଆମର ମେମ୍ବରମାନେ ବହୁତ ଖୁସି ଦାନ କରିବା ପାଇଁ, ଆଉ ଆମେ ଏଇଟା ଗୋଟେ କରିବୁ। ଆଉ ମ୍ୟାଡ଼ାମ୍ ବି ଅଛନ୍ତି, ସେ ବି ଗୋଟେ ନିଷ୍ପତ୍ତି ନେଲେ, ଯେଉଁ ଝିଅମାନେ ଏଇଠି ଅଛନ୍ତି, ସାନିଟାରୀ ପ୍ୟାଡ଼୍ ଗୁଡ଼ା ତାଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ଅଛନ୍ତି, ଏଇଠି ପଢ଼ୁଛନ୍ତି, ତାଙ୍କର ସାନିଟେସନ୍ର, ହେଲ୍ଥର କେୟାର ନେବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଆମେ ଗୋଟେ ସାନିଟାରୀ ପ୍ୟାଡ଼୍ ତାଙ୍କୁ ପୁରା ବର୍ଷ ସାରା ପ୍ରୋଭାଇଡ଼ କରିବୁ, ଯେତେ ଲାଗୁ। ଏଇଟା ଗୋଟେ ନିଷ୍ପତ୍ତି ନେଲୁ ଆମେ କ୍ଲବ୍ ତରଫରୁ। ଆମ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଉ ସିନିୟର ମେମ୍ବର୍ସ ମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଆଇରେ ସାଥ ଅଛୁ ଆଉ ଆଜିଠୁ ହିଁ ସେଇଟା ଆମେ ପ୍ରୋଭାଇଡ଼ କରିବୁ। ଧନ୍ୟବାଦ।